ଅନଲକ୍ ୱାନ୍ରେ ଜୀବନ ଗାଡ଼ିକୁ ଗଡ଼ାଇବାର ପ୍ରୟାସ। ଅଧିକ ଟ୍ରେନ୍ ଚାଲିଲା, ବସ୍ ବି ଗଡ଼ିଲା। ଇଏ କଟକ ବାଦାମବାଡ଼ି ସରକାରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ। ପାଖାପାଖି ଅଢ଼େଇ ମାସ ବନ୍ଦ ରହିବା ପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତ୍ରୀଙ୍କୁ ଧରି ଏଇଠୁ ଗଡ଼ିଛି ରାଜ୍ୟ ସଡ଼କ ପରିବହନ ନିଗମର ବସ୍। ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ ଚଳାଚଳ କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ଛାଡ଼ିଛି 96ଟି ବସ୍। ସବୁ ଗାଡ଼ିରେ କଡ଼ାକଡ଼ି ପାଳନ ହେଉଛି ଗାଇଡଲାଇନ୍ସ। ଯେତିକି ସିଟ୍ ସେତିକି ଯାତ୍ରୀ। କର୍ମଚାରୀ ହୁଅନ୍ତୁ କି ଯାତ୍ରୀ, ବାଧ୍ୟତାମୂଳକ ଭାବେ ସମସ୍ତେ ମାସ୍କ ପିନ୍ଧିବେ ଓ ଗାଡ଼ି ସାନିଟାଇଜ୍ ହେବ। ଆଗକୁ ଅଧିକ ରୁଟ୍ରେ ସରକାରୀ ବସ୍ ଚାଲିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ହଇରାଣ, ପୁରା ହଇରାଣ। କୁଆଡ଼େ ଯାଇ ହେଉନଥିଲା, ମାନେ ପୁରା ଘରେ ଗୋଟେ ଜାଗାରେ ବସିକିରି, ମାନେ କୌଣସି କାମ ହେଇପାରୁନଥିଲା, କିଛି ହେଉନଥିଲା। ବସ୍ ଚାଲିଲା, ଟିକେ ଭଲ ହେଲା।
96ଟି ବସ୍ ଯେଉଁ ଚଳପ୍ରଚଳ ଆରମ୍ଭ ଆଜି କରିବ, ଆଜିଠୁ ଆରମ୍ଭ ହେଲା। ଯେଉଁ ରୁଟ୍ରେ ଯିଏ ସେମାନେ ଦେଇଛନ୍ତି, ସେଥିରେ ବିଭିନ୍ନ ସହର, ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି। ସେତିକି ସିଟ୍ ଅଛି ବସ୍ରେ, ସେତିକି ସିଟ୍ରେ ବସିବେ, ଠିଆ ହେଇକିରି କିଏ ଯିବେ ନାହିଁ। ବସ୍ ସାନିଟାଇଜେସନ୍ ହେଇକିରି ଯିବ।
ଠିକ୍ ସେମିତି ଆଜିଠୁ ରାଜ୍ୟ ଭିତରେ ଚଳାଚଳ କରିଛି 6ଟି ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରୁ ବଲାଙ୍ଗୀର, ବ୍ରହ୍ମପୁର, କୋରାପୁଟ, ଭଦ୍ରକ ଓ ରାଉରକେଲାକୁ ଏବଂ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ଏସବୁ ଟ୍ରେନ୍ ଚାଲୁଛି। ତେବେ ଶନିବାର ଓ ରବିବାର ଦିନ ଏସବୁ ଟ୍ରେନ୍ ଚାଲିବନି। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର ଓ ଆଇଆର୍ସିଟିସି ୱେବସାଇଟ୍ରୁ ମିଳୁଛି। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ହିଁ ଯାତ୍ରା କରିବାର ଅନୁମତି ମିଳୁଛି।
ମୋର ଡ୍ୟୁଟି ଖୋଲିଗଲାଣି ମାସେ ଆଗରୁ, ବଟ୍ ଟ୍ରେନ୍ ଲୋକେସନ୍ କିଛି ଚାଲୁନଥିଲା, ଯିବା ଆସିବା କିଛି ହେଉନଥିଲା। ଟ୍ରେନ୍ ଖୋଲିଛି, ମୁଁ ଆଜି ବହୁତ ଖୁସି ଯାଉଛି ମୋର ବ୍ୟାକ୍ ଟୁ ପବଲିଆ।
ସେପଟେ କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ଆଜିଠୁ ଦେଶର ବିଭିନ୍ନ ସ୍ଥାନରେ ଖୋଲିଛି ଧର୍ମାନୁଷ୍ଠାନ। ଇଏ ଗୁଜରାଟର ପ୍ରସିଦ୍ଧ ଦ୍ୱାରିକାଧୀଶ ମନ୍ଦିର। ଶ୍ରଦ୍ଧାଳୁମାନେ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପିନ୍ଧି ମନ୍ଦିରରେ ପ୍ରବେଶ କରୁଛନ୍ତି। ସେହିପରି ଅମୃତସରର ସ୍ୱର୍ଣ୍ଣ ମନ୍ଦିର ହେଉ କି ଦିଲ୍ଲୀର ସିଂ ସାହିବ ଗୁରୁଦ୍ୱାର, ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ହେଲେ ଦିଲ୍ଲୀର ଜାମା ମସଜିଦ୍ ଓ ବେଙ୍ଗାଲୁରୁର ସେଣ୍ଟ ମେରି ଚର୍ଚ୍ଚରେ କିନ୍ତୁ ପ୍ରଥମ ଦିନରେ ସଂଖ୍ୟା କମ୍ ଥିଲା। ହେଲେ ସବୁଠି କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଦିଲ୍ଲୀ ହଜ୍ ଖାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଭକ୍ତମାନେ ସାନିଟାଇଜର ଓ ହ୍ୟାଣ୍ଡୱାଶ ବ୍ୟବହାର କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେବେ ରାଜ୍ୟ ସରକାରଙ୍କ କଟକଣା ଯୋଗୁଁ ଓଡ଼ିଶାର ସବୁ ଧର୍ମାନୁଷ୍ଠାନ ପୂର୍ବଭଳି ବନ୍ଦ ରହିଛି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେଉଁଟା କେନ୍ଦ୍ର ଛାଡ଼ିଛନ୍ତି ରାଜ୍ୟ ଉପରେ, ଡିଟେଲ ତଥ୍ୟ ସହିତ ରାଜ୍ୟ ସରକାର ଏ ସମ୍ବନ୍ଧରେ କିଛି ପଦକ୍ଷେପ ନେଇବେ।
ଦେବ ଅନୁଷ୍ଠାନ ଖୋଲିଲାଣି ଯେହେତୁ ଅଲଗା ରାଜ୍ୟମାନଙ୍କରେ, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଯେଉଁମାନେ ତାକୁ ନେଇ ଜୀବିକା ନିର୍ବାହ କରୁଛନ୍ତି, ନିଶ୍ଚିତ ଭାବରେ ଯୋଡ଼େ ଜିନିଷ ସେଠି ପ୍ରମୁଖ। ଗୋଟିଏ ଦୈବ ଭାବନା ଠାରୁ ଦୂରେଇକିରି ଅଛନ୍ତି, ଆଉ ଗୋଟିଏ ହେଉଛନ୍ତି ଜୀବିକା ଠାରୁ ଦୂରେଇକିରି ଅଛନ୍ତି। ୟା ପ୍ରତି ମଧ୍ୟ ସରକାର ଧ୍ୟାନ ଦେବାକୁ ଅନୁରୋଧ।
ଭୁବନେଶ୍ୱରରୁ ହରିହର ଚାନ୍ଦ, କଟକରୁ ପ୍ରଭାତ ବିଷୋୟୀ, ରାଉରକେଲାରୁ ପବନ ତିୱାରୀ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।